ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ online tips, internet tips, all online worker notification ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଶିଖିବା LL କିମ୍ବା DL ଆପ୍ଲାଏର ପେମେଣ୍ଟ ଷ୍ଟାଟସ୍ଟି କିପରି ଚେକ୍ କରାଯାଇପାରିବ। କିପରି ଜାଣିବେ ଆପଣ LL ଟେଷ୍ଟରେ, LL apply ବେଳେ କିମ୍ବା DL apply ବେଳେ ଫି ପେମେଣ୍ଟ ହେଇଛି କି ନାହିଁ, ଫି ପେମେଣ୍ଟ ହେଇଛି କି ନାହିଁ କିପରି ଚେକ୍ କରିପାରିବେ? ଯଦି ପେମେଣ୍ଟ ହୋଇନଥିବ, ତାହେଲେ ପେଣ୍ଡିଂ ଶୋ କରିବ। ତ ପେଣ୍ଡିଂ ନ ହେବା ପାଇଁ କ'ଣ କରିବେ, ତାହା ଆମେ ଦେଖିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେବା। ଓପନ୍ କରିସାରିଲା ପରେ ସାରଥୀ ପରିବହନ ଲେଖିକି ସର୍ଚ୍ଚ କରିବା। ସାରଥୀ ପରିବହନ ଲେଖିଲା ମାନେ ଏଠି ପ୍ରଥମରେ ହିଁ ଅପସନ୍ ଶୋ କରିବ। ତ ତା ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଲୋଡ଼ିଂ ହେଇଯିବ। ଲୋଡ଼ିଂ ହେଇସାରିଲା ପରେ ଏଠି ଆପଣଙ୍କୁ ପ୍ରଥମେ ଷ୍ଟେଟ୍ ନେମ୍କୁ ସିଲେକ୍ଟ କରିବା ପାଇଁ କହିବ। ତ ସିମ୍ପଲି ଏଇଟା ମୋବାଇଲରେ ମଧ୍ୟ ଦେଖିପାରିବେ। ତ ଷ୍ଟେଟ୍ ନେମ୍କୁ ସିଲେକ୍ଟ କରିବେ। ତ ଓଡ଼ିଶା, ତ ମୁଁ ଓଡ଼ିଶା ଉପରେ କ୍ଲିକ୍ କଲି। ଅଦର ଷ୍ଟେଟ୍ ମଧ୍ୟ ଦେଖିହେବ। ତ ଓଡ଼ିଆ ଉପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ, ଯେମିତିକି learner licence, driving licence, conductor licence ଏଭଳି ବିଭିନ୍ନ ଅପସନ୍ ରହିଛି। ଏଠି ଦେଖନ୍ତୁ, ପେମେଣ୍ଟ, ଫି ପେମେଣ୍ଟର ବି ମଧ୍ୟ ଅପସନ୍ ରହିଛି। ତ ଆମେ ଆପଣ ଦେଖିବା ପାଇଁ ଚାହିଁବା କି କ'ଣ ପେମେଣ୍ଟ ଷ୍ଟାଟସ୍ଟି ବା ପେମେଣ୍ଟଟି କ୍ଲିଅର୍ ହେଇଛି କି ନାହିଁ। ତ ଆମେ ଯଦି ଫି ପେମେଣ୍ଟ ଉପରେ କ୍ଲିକ୍ କରିବା, ଦେନ୍ ଆମେ ଦେଖିପାରିବା ନାହିଁ। ସୋ ଆମେ ସିମ୍ପଲି ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଚେକ୍ କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ତଳେ ମଧ୍ୟ ତା'ର ଅପସନ୍ ରହିଛି ଆପ୍ଲିକେସନ୍ ଷ୍ଟାଟସ୍ର ଉପରେ ମଧ୍ୟ। ତଳେ ମଧ୍ୟ କ୍ଲିକ୍ କରିକି ଆପଣ ଦେଖିପାରିବେ। ତ ତଳେ ମୁଁ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ କେବଳ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ହିଁ ଦରକାର। ଦେନ୍ ଆପଣ କାପଚା କୋଡ଼୍କୁ ଏଣ୍ଟର କରିକି ଦେନ୍ ଆପଣ ଦେଖିପାରିବେ। ତ ମୁଁ ଆପ୍ଲିକେସନ୍ ନମ୍ବରକୁ ଏଣ୍ଟର କରୁଛି। Application number, then date of ବାର୍ଥକୁ enter କରିବେ। ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିସାରିଲା ପରେ କାପଚା କୋଡ଼୍କୁ ଏଣ୍ଟର କରିବେ। କାପଚା କୋଡ଼୍କୁ ଏଣ୍ଟର କରିସାରିଲା ପରେ ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେନ୍ ଆପଣ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ କେୟାରଫୁଲି ଦେବେ। ଯଦି ଭୁଲ ଦେବେ, ଦେନ୍ ହେବ ନାହିଁ। ସୋ କେୟାରଫୁଲି ଏଣ୍ଟର କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ନାଁ, ଠିକଣା ସବୁ ଶୋ କରିବ। ନାଁ, ଠିକଣା ସବୁ ଶୋ କରିବ। ଦେନ୍ ଆପଣ ଚାହିଁଲେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ବା ଆପ୍ଲିକେସନ୍ ଫର୍ମ ରି ଡାଉନଲୋଡ଼୍ ହେଇଯିବ। ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ କିପରି ଆପଣଙ୍କର ପୁଣି ଥରେ ଡକୁମେଣ୍ଟ ସବୁ ଡାଉନଲୋଡ଼୍ କରିପାରିବେ। ଆପ୍ଲାଏ ନମ୍ବର, ଯେମିତିକି ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ହେଲା କିମ୍ବା LLର ସ୍ଲଟ୍ ବୁକିଂର ଫର୍ମଟି କିପରି ଡାଉନଲୋଡ଼୍ କରିପାରିବେ, ତାହା ଦେଖିପାରିବେ। ତ ତାହା ମଧ୍ୟ ଏଇ ଅପସନ୍ରେ ହିଁ ଅଛି। ପୂର୍ବ ଭିଡ଼ିଓକୁ ଦେଖି ଆପଣ ଡାଉନଲୋଡ଼୍ କରିପାରିବେ। ତ ପେମେଣ୍ଟ ଷ୍ଟାଟସ୍ ଦେଖିବା ପାଇଁ ଏଠି ଦେଖନ୍ତୁ, ପୂର୍ବରୁ କ୍ଲିଅର୍ ଅଛି। ପେମେଣ୍ଟକୁ ଚେକ୍ କରିନେବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଫି ପେମେଣ୍ଟ ହେଇଛି କି ନାହିଁ ଶୋ କରିବ। ଯେମିତିକି application fill up, form fill up ହେଇଛି କି ନାହିଁ, କେବେ ହେଇଥିଲା, ଡେଟ୍ ଶୋ କରିବ। ଦେନ୍ ଡକୁମେଣ୍ଟ ଅପଲୋଡ଼ କେବେ ହେଇଥିଲା, ତାହା ମଧ୍ୟ ଶୋ କରିବ। ଦେନ୍ ଫି ପେମେଣ୍ଟ ହେଇଥିଲା କି ନାହିଁ, ଏଠି କମ୍ପ୍ଲିଟେଡ଼ ଶୋ କରିବ। ଯଦି ଆପଣଙ୍କର ଫି ପେମେଣ୍ଟଟି ହେଇଛି, ତାହେଲେ ଏଇଠାରେ କମ୍ପ୍ଲିଟ୍ ଶୋ କରିବ। ଦେନ୍ LL slot booking ହେଇଛି କି ନାହିଁ, ତାହା ମଧ୍ୟ କମ୍ପ୍ଲିଟ୍। ଦେଖନ୍ତୁ, ଏଇଟା ଡେଟ୍ ମଧ୍ୟ ରହିଛି ତାର, 31/3/2021ର ଡେଟ୍ ରହିଛି। ଏହିପରି ଭାବରେ ଆପଣ ଚେକ୍ କରିପାରିବେ, ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ ଚେକ୍ କରିପାରିବେ, ପେମେଣ୍ଟ ହେଇଛି କି ନାହିଁ, କମ୍ପ୍ଲିଟ୍ ହେଇଛି କି ନାହିଁ, ଆପଣଙ୍କ ସ୍ଲଟ୍ ବୁକିଂ ଚେକ୍ କମ୍ପ୍ଲିଟ୍ ହେଇଛି କି ନାହିଁ, ତାହା ଦେଖିପାରିବେ। ତ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you for watching Next Gen Gyan YouTube channel. Thanks.